ଗୋସାଳସ୍ୱର ଡେଇଁକି ଅସୁଲ କିଆରି ଭୋଗ ସମୟରେ ଭୋଗ ସରିଲା ପରେ ଯେତେବେଳେ ରଥ ଆଗକୁ ଯାଇଛି, ସେତେବେଳେ ସନ୍ଧ୍ୟା ହେତୁ ଏବଂ ରଥ ରାସ୍ତାର କାମ ନିମ୍ନମାନର ହେଇଥିବା ହେତୁ ରଥ ଚକା ଦବି ଯାଇଛି ଏବଂ ତା ସହିତ ଅନ୍ଧାର ବି ହେଇଗଲା। ସେଥିପାଇଁ ରଥ ଟଣା କାର୍ଯ୍ୟକ୍ରମ ଆଜି ପାଇଁ ବନ୍ଦ କରାଗଲା।
ଆସନ୍ତାକାଲି କେତେବେଳକୁ ଭକ୍ତମାନେ ପୁଣି ଥରେ ରଥ?
ଆସନ୍ତାକାଲି ଦିନ 3ଟାରେ ରଥ ଟଣା ଆରମ୍ଭ କରାଯିବ।
କିଛି ଅସୁବିଧା ଯୋଗୁଁ ଆମର ଆଜି ଅଟକି ଯାଇଛି ଏଇଟା ଅସୁର ପାଖରେ। କାଲି ଆମେ ଅର୍ଲି ଯେତେ ଶୀଘ୍ର ହେବ ନୀତି ପରେ ଆମେ ଷ୍ଟାର୍ଟ କରିବୁ and by 2:30 around ଆମେ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛୁ। ବିଭିନ୍ନ ରିଜନ୍ ଅଛି, ରୋଡ଼ର କଣ୍ଡିସନ୍, ତାପରେ ଟିକେ ଷ୍ଟାର୍ଟ ହେଲା ବେଳକୁ ଡିଲେ ଟିକେ ହେଲା। ତେଣୁ ଆମେ ଏସବୁ ଦେଖିଛୁ, କାଲି ଆମେ ଜଲ୍ଦି ଷ୍ଟାର୍ଟ କରିବୁ। ନାଇଁ, ସେ ବିଷୟରେ ଆମେ ଅନୁଧ୍ୟାନ କରିନୁ। ଆମେ ରଥର ଦେଖିଥିଲୁ, କାହିଁକି ରହିଲା ଆମେ ଅନୁଧ୍ୟାନ କରୁଥିଲୁ। ଆଗରୁ ମଧ୍ୟ ଏମିତି ହେଇଛି, ଗୋଟେ ଦିନରେ 2 ଦିନରେ ମଧ୍ୟ ଯାଇଛି ରଥ। ତେଣୁ ଆମେ ଦେଖୁଛୁ, କାଲି ଯେତେ ଶୀଘ୍ର ହେବ ଆମେ।